ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ସରକାର ଗଠନ ହେବା ଯାଏଁ କାମଚଳା ଦାୟିତ୍ୱରେ ରହିବାକୁ ମୋଦିଙ୍କୁ ଅନୁରୋଧ। ଆଜି ସନ୍ଧ୍ୟାରେ ଏନ୍ଡିଏ ବୈଠକ। ଜୁନ୍ 8ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ମୋଦି। ଜୋର ଧରିଲା ଇଣ୍ଡିଆ ମେଣ୍ଟର ସରକାର ଗଠନ ରଣନୀତି। ସନ୍ଧ୍ୟାରେ ଦିଲ୍ଲୀରେ ବସିବ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଏମ୍କେ ଷ୍ଟାଲିନ୍, ତେଜସ୍ୱୀ ଯାଦବ, ଡି ରାଜା ପ୍ରମୁଖ ସାମିଲ ହେବାର ସମ୍ଭାବନା। ସେପଟେ ଗୋଟିଏ ବିମାନରେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ବସିବାର ଭିଜୁଆଲ୍ସକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା। ଦୀର୍ଘ 24 ବର୍ଷର ଶାସନ ଲାଗିଲା ବ୍ରେକ୍। ଏବେ ବି ନବୀନଙ୍କ କାମକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। 24 ବର୍ଷ ଧରି ରାଜ୍ୟବାସୀଙ୍କୁ ଦେଉଥିଲେ ସ୍ୱଚ୍ଛ ଶାସନ। ନବୀନଙ୍କ ନେତୃତ୍ୱରେ ଶୀର୍ଷ ଛୁଇଁଛି ଓଡ଼ିଶାର ବିକାଶ। 2024 ନିର୍ବାଚନ ଫଳାଫଳ। ଓଡ଼ିଶାରେ ବିଜେପିକୁ ସଂଖ୍ୟାଗରିଷ୍ଠତା। 78ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। ବିଜେଡିକୁ 51 ଏବଂ କଂଗ୍ରେସକୁ 14 ସିଟ୍। 3 ସ୍ୱାଧୀନ ଏବଂ ଜଣେ ସିପିଆଇଏମ୍ ପ୍ରାର୍ଥୀ ବିଜୟୀ। ଲୋକସଭାରେ ବିଜେପିକୁ 20, କଂଗ୍ରେସକୁ ଗୋଟିଏ ଆସନ। ଉଦ୍ଧାର ହେଲେ ମାଲକାନଗିରିର ନିଖୋଜ ଯୁବ ଡାକ୍ତର ଅମ୍ଳାନ ଭୋଇ। କର୍ଣ୍ଣାଟକରୁ ଠାବ କରି ଅଣାଯାଉଛି ମାଲକାନଗିରି। ସୁରକ୍ଷିତ ଏବଂ ସ୍ୱାଭାବିକ ସ୍ୱାସ୍ଥ୍ୟାବସ୍ଥା ସୂଚନା। ଆଇପିଏଲ୍ ବ୍ୟାଟିଂରେ ହାରି କର୍ଣ୍ଣାଟକ ଚାଲିଯାଇଥିବା ଚର୍ଚ୍ଚା। ତଦନ୍ତ ପରେ ସ୍ପଷ୍ଟ କରିବ ପୋଲିସ। କ୍ୱାର୍ଟର୍ସରୁ ମାଓବାଦୀ ଚିଠି ମିଳିଥିବାରୁ ସେ ଦିଗରେ ମଧ୍ୟ ଖୋଳତାଡ଼। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣା। 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ବି 12 ଜଣ ଚିକିତ୍ସାଧୀନ, 3 ଜଣ ହସ୍ପିଟାଲରୁ ଡିସଚାର୍ଜ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଦନ୍ତ ଜାରି। ଅପରାହ୍ନରେ ଲୋକ ଜଣାଇପାରିବେ ଅଭିଯୋଗ। ଆସୁଛି ମୌସୁମୀ। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ରର ଆକଳନ। ଅନୁକୂଳ ଅଛି ପାଗ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ କରିବ ପ୍ରବେଶ। ଏଥର 2 ଦିନ ଆଗରୁ କେରଳ ଛୁଇଁଛି ମୌସୁମୀ। 24 ଘଣ୍ଟାରେ ଖରା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ଭାରତର ଟି20 ବିଶ୍ୱକପ୍ ଅଭିଯାନ। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ନ୍ୟୁୟର୍କର ନସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ମ୍ୟାଚ୍। ରାତି 8ଟାରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଚାମ୍ପିୟନ ପାଇଁ ପ୍ରମୁଖ ଦାବିଦାର ରହିଛି ରୋହିତ ବାହିନୀ।